ଚର୍ଚ୍ଚା ଏ ଶବ୍ଦଟି ପ୍ରକୃତରେ ଯେତିକି ଭଲ, ସେତିକି ଭେଲ ମଧ୍ୟ। ସାମାନ୍ୟ ଦୁଇ ଅକ୍ଷରର ଏହି ଶବ୍ଦଟି କାହାକୁ ଉପରକୁ ଚଢ଼େଇ ଦିଏ ତ ଆଉ କାହାକୁ ତଳକୁ ଖସାଇ ଦିଏ। ସେମିତି ଦିନ ଥିଲା, ବଲିଉଡ ଅଭିନେତା ଗୋବିନ୍ଦା ନିଜର ଫିଲ୍ମକୁ ନେଇ ବେଶ୍ ଚର୍ଚ୍ଚାରେ ରହୁଥିଲେ। ହେଲେ ଆଜିକାଲି ନିଜର ବ୍ୟକ୍ତିଗତ ଜୀବନକୁ ନେଇ ସେ ବେଶ୍ ଚର୍ଚ୍ଚାରେ ରହୁଛନ୍ତି। ଆପଣ ଭାବୁଥିବେ, ଏମିତି କହିବାର କାରଣ କ'ଣ? କହିବାର ତାତ୍ପର୍ଯ୍ୟ, ଏବେ ତାଙ୍କର କଥିତ ପ୍ରେମିକାଙ୍କ ଖବର ବ୍ୟାପିବାରେ ଲାଗିଛି। କମ୍ବ୍ୟାକ୍ ଫିଲ୍ମର ସୁଟିଂ ଶେଷ ହୋଇନଥିଲେ ମଧ୍ୟ ସେ ନିଜର ନାୟିକାଙ୍କୁ ନେଇ ଅନେକ ସ୍ଥାନରେ ସ୍ପଟ୍ ହେଉଛନ୍ତି। ଉଭୟଙ୍କୁ ଏକାଠି ଦେଖିବା ପରେ ସୋସିଆଲ ମିଡିଆରେ ସେମାନଙ୍କ ସମ୍ପର୍କକୁ ନେଇ ନାନା ପ୍ରକାରର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସେପଟେ ଘଟଣାକୁ ନେଇ ପତ୍ନୀଙ୍କ ମନ୍ତବ୍ୟ ନିଆଁରେ ଘିଅ ଢାଳିବା ଭଳି। କାରଣ ଏହି ଭାଇରାଲ ଭିଡିଓକୁ ନେଇ ଯେତେବେଳେ ଗୋବିନ୍ଦାଙ୍କ ପତ୍ନୀ ସୁନୀତା ଆହୁଜାଙ୍କୁ ପ୍ରଶ୍ନ କରାଗଲା, ସେତେବେଳେ ସେ ବେଶ୍ କ୍ଷୁବ୍ଧ ହେବାର ନଜର ଆସିଥିଲେ। ପାପ୍ସ ଯେତେବେଳେ ଗୋବିନ୍ଦା ଏବଂ କୋମଲ ରାଣୀଙ୍କ ସହ ତାଙ୍କ ଫିଲ୍ମର ପ୍ରମୋସନ କରୁଛନ୍ତି କି ବୋଲି ପଚାରିଥିବା ପ୍ରଶ୍ନର ଜବାବରେ ସୁନୀତା କହିଥିଲେ ଯେ ପ୍ରମୋସନ ସେତେବେଳେ ହୁଏ, ଯେତେବେଳେ ଫିଲ୍ମଟି ପ୍ରସ୍ତୁତ ହୋଇସାରିଥାଏ। ତାଙ୍କ ମତରେ ଏଠାରେ ତ ଫିଲ୍ମ ପ୍ରସ୍ତୁତ ହେବା ପୂର୍ବରୁ ହିଁ ପ୍ରମୋସନ ଆରମ୍ଭ ହୋଇଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି, ନିଜ ଝିଅ ବୟସର ଯୁବତୀଙ୍କ ସହିତ ଏପରି ବୁଲିବା ଆଦୌ ଠିକ୍ ନୁହେଁ ଏବଂ ଏଥିପାଇଁ ତାଙ୍କୁ ଲଜ୍ଜା ଲାଗିବା କଥା। ଖାଲି ସେତିକି ନୁହେଁ, ସୁନୀତା କାହାରି ନାଁ ନ ନେଇ କୋମଲ ରାନୀଙ୍କ ପୋଷାକକୁ ନେଇ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ଯଦି କାହା ପାଖରେ ଏତେ ଧନୀ ସୁଗର ଡାଡି ଅଛନ୍ତି, ତେବେ ସେ ଅତି କମ୍ରେ ଭଲ ପୋଷାକ ପିନ୍ଧିବା ଉଚିତ। ଆମକୁ ଦେଖନ୍ତୁ, ଆମେ କିପରି ଷ୍ଟାଇଲରେ ଚାଲୁଛୁ। ଏହା ଅତି ଖରାପ କଥା। ସେମାନଙ୍କ ମୁଣ୍ଡ ଖରାପ ହୋଇଯାଇଛି ବୋଲି ସେ କହିଛନ୍ତି। ନଜର ଆସିଥିବା ଅନ୍ୟ ଏକ ଭିଡିଓରେ ସୁନୀତା ଆହୁରି ମଧ୍ୟ କହିଛନ୍ତି ଯେ ଗୋବିନ୍ଦା କୁହନ୍ତି ସେ ତାଙ୍କ ନାମ ଖରାପ କରୁଛନ୍ତି, କିନ୍ତୁ ସେ ନିଜେ କ'ଣ ସବୁ କାଣ୍ଡ କରୁଛନ୍ତି ତାହା ପ୍ରଥମେ ଚିନ୍ତା କରିବା ଉଚିତ। ତେବେ ତାଙ୍କର ଏହିସବୁ ବୟାନ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି, ଆଉ ଯେଉଁଥିରୁ କିଛି ଠିକ୍ ନଥିବାର ଗନ୍ଧ ସ୍ପଷ୍ଟ ବାରି ହୋଇପଡ଼ୁଛି। ତେବେ ପ୍ରଶଂସକମାନେ ଏସବୁକୁ ନେଇ ଏବେ ଚିନ୍ତାରେ ପଡ଼ିଲେଣି। ସତରେ କ'ଣ ଚିଚି ଆଉ ସୁନୀତାଙ୍କ ମଧ୍ୟରେ ସବୁକିଛି ଠିକ୍ ନାହିଁ, ନା ଅନ୍ୟମାନଙ୍କ ପରି ଏହି ବଲିଉଡ ତାରକା ପତ୍ନୀଙ୍କ ସହ ଛଳନା କରୁଛନ୍ତି, ଅବା ସୁନୀତା ଭୁଲ ବୁଝାମଣାର ଶିକାର ହୋଇଯାଇଛନ୍ତି? ଏସବୁର ଉତ୍ତର ଆଉ ଖୁଲାସା କେବଳ ସମୟ ହିଁ କରିବ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍,